ଆଜି କଞ୍ଚା ବାଦାମ ଦେଇକି ଆଳୁ ଫୁଲକୋବି ଝୋଳ କରିବା। ଏବେ ଏଇ କଞ୍ଚା ବାଦାମ ଛଡ଼େଇ ଦେବା 8-10ଟା ଖଣ୍ଡେ। କଞ୍ଚା ଟମାଟୋ ଆଉ କଞ୍ଚା ବାଦାମ ପେଷ୍ଟ କରିଦେବା ଗ୍ରାଇଣ୍ଡରରେ। ତାପରେ ଆଳୁ ଫୁଲକୋବି ଝୋଳ କରିବା, ବହୁତ ସୁନ୍ଦର ଲାଗେ। ଏଠି ଆଳୁ କୋବି ଫୁଲକୋବି ଭଜା ହେଇଯାଇଛି। ଆଳୁ କୋବି ଫୁଲକୋବି, ସରି, ଆଳୁ ଫୁଲକୋବି ଭଜା ହେଇଯାଇଛି। ଏବେ କାଜୁ, ସରି, କାଜୁ କହୁଛି, ବାଦାମ ଆଉ ଟମାଟୋ ପେଷ୍ଟ ଦେଇଦେବା। ଦେଇକି ଭଲ ଭାବରେ କଷିବା। ଏହାକୁ 10ରୁ 15, 5ରୁ 10 ମିନିଟ୍ କଷିବା, ନହେଲେ ତା'ର କଞ୍ଚା ଅଂଶଟା ରହିଲେ ଭଲ ଲାଗିବନି। କଞ୍ଚା ଅଂଶଟା ପୁରା ପଳେଇଯିବା ପାଇଁ 5ରୁ 10 ମିନିଟ୍ କଷିବା। ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ, ଟିକେ ଟିକେ ତେଲ ଛାଡ଼ି ଛାଡ଼ି ଆସିଲା। ପୁରା ତେଲ ଛାଡ଼ିଯିବ, କଲର୍ ବି ଚେଞ୍ଜ ହେଇଯିବ, ସେତେବେଳେ ଅଲଗା ମସଲା ଦେଇ କଷିବା। ତେଲ ଛାଡ଼ି ଯାଇଛି। ଏବେ ସବୁ ମସଲା ଦେଇଦେବା। ହଳଦୀ, ଲଙ୍କା, ଜିରା, ହଳଦୀ, ଲଙ୍କା, ଜିରା ପାଉଡ଼ର, ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆଳୁ ଫୁଲକୋବି ପକେଇକି ଭଲ ଭାବରେ ଆଉ ଥରେ କଷିବା। ଏବେ 5 ମିନିଟ୍ ଆହୁରି ଘୋଡ଼େଇକି ରଖିଦେବା। ଏ ଯେଉଁ କଳା କଳା ଦେଖାଯାଉଛି, ଏଗୁଡ଼ା ଟିକେ ଟିକେ ଭାଜିଲା ବେଳେ ପଡ଼ିଯାଇଛି, ସେଥିପାଇଁ କଳା କଳା ଦେଖାଯାଉଛି। ଦେବା, ଚାର ଚାନ୍ଦ ଲାଗିଯିବ। ଧନିଆ ପତ୍ର ପକାଇଲା ପରେ ତାପରେ ଗରମ ଗରମ ଖାଇବା। କାକୁଡ଼ି, ଲେମ୍ବୁ ଦଳା ହେବ। ଇଏ ହେଲା ବାଦାମ ପେଷ୍ଟ ଦିଆ, କଞ୍ଚା ବାଦାମ ପେଷ୍ଟ ଦିଆ ଆଳୁ ଫୁଲକୋବି ତରକାରୀ। ଇଏ ଆଳୁ, ସରି, ମୂଳା ଶାଗ ଭଜା। ଇଏ ଧନିଆ ପତ୍ର ଚଟଣି, ଭାତ।